ମନ ତ
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଆଜି ଦୁଃଖ ଲାଗିଲା ରୂପା ଭାଉଜଙ୍କ କଥା ଶୁଣିକି ଆଜ୍ଞା, କାରଣ ସମସ୍ତେ ଖୁସିରେ ଥିଲେ ଆଜ୍ଞା। ଆମେ ତାଙ୍କ ଫଲୋଅର୍ସ, ଫେନ୍, ଆମେ ତ ତାଙ୍କୁ ଦେଖା କରିନେ ଆଜ୍ଞା, କିନ୍ତୁ ଆମେ ତାଙ୍କୁ ହୃଦୟରୁ, ସେ ଦେଖିପାରିବେ କି ନାହିଁ ସେଟା ତ ଦେଖିପାରିବେନି ସେଠି, କିନ୍ତୁ ଆମେ ତାଙ୍କୁ ବହୁତ ଭଲ ପାଏ ଆଜ୍ଞା। ଆମେ ବି ସେ ଖବର ଶୁଣିକି, ଆମର ଚିହ୍ନା ଜଣା ଯାହା ଯାହା ଖବର ଶୁଣିକି ଆମେ ବି ବହୁତ ଖୁସି ହେଲେ, କାରଣ ସେ ଖୁସି ମା ତାଙ୍କର ଗୋଟେ ଯଦି ଭାଇ ବି ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତା, କିନ୍ତୁ
ଆମେ ମାମାକୁ ଡାକ୍ତର ଯାଉଛୁ, ସେଥିପାଇଁ ବ୍ଲଗ୍ କରିପାରିଲ, ସେଥିପାଇଁ ବ୍ଲଗ୍ ଆସିପାଇଁ।
ହୁଁ, କଣ ହେଇଛି ମାମାର?
ଦେହ ଖରାପ ଅଛି।
ଦେହ ଖରାପ?
ହୁଁ।
ହୁଁ, କଣ ହେଇଛି? ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ତଳେ ପାଠ ପଢୁଛନ୍ତି।
କିନ୍ତୁ ଭଗବାନ ଉପରେ ସେ ଚକ୍ର ଘୁରଉଛନ୍ତି। ପାପ ପୁଣ୍ୟ, ପାପ ପୁଣ୍ୟ ତ ମୁଁ ସେଟା କହିପାରିବିନି କିଛି, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଚାହୁଁଛନ୍ତି ତାଙ୍କର ଆଉ କିଛି ହବା ପାଇଁ, ଆଉ କିଛି ଭଲ ଜିନିଷ। ଏଟା ମନକୁ ବୁଝେଇବା କଥା ନୁହେଁ ଆଜ୍ଞା। ଏଟା ଯିଏ ଲେଖିଛନ୍ତି, ଯିଏ କହିଯାଇଛନ୍ତି, ପୂର୍ବପୁରୁଷ ସତ କହିଯାଇଛନ୍ତି। ଯଦି କିଛି ଜିନିଷ ଛାଡୁଛ, କିଛି ଆଗକୁ ଯିବ ଆଜ୍ଞା। ଆପଣ ଯେ ଭାବୁଛନ୍ତି ଛାଡ଼ିଦେଲି, ମୋ ଜୀବନ ବେକାର ହେଇଗଲା, ଇଏ ନେଇ।
समझ रहे हो? समझ रहे हो आप? समझ रहे हो ना?
ଆଗକୁ ଯିବ ଭାଉଜ, କିନ୍ତୁ କଣ ପାଇଁ ଦେଖନ୍ତୁ, ମୋ ଭାଉଜ ତ ମନ ଦୁଃଖ କରିଛନ୍ତି। ମାନେ ସମସ୍ତେ ଆମେ ଖୁସି ଥିଲେ, ତାଙ୍କ ଫଲୋଅର୍ସ ତ 1 ମିଲିୟନ ଆପଣ ଜାଣିଥିବେ, ବହୁତ ଫଲୋଅର୍ସ ଖୁସି ଥିଲେ, ଆଉ କିଛି ଲୋକ ତାଙ୍କୁ ରୋଷ୍ଟ ମାରୁଛନ୍ତି ଆଜ୍ଞା। ଆଜ୍ଞା, କାହା ବିପଦ ସମୟରେ ରୋଷ୍ଟ କରନ୍ତୁନି ଆଜ୍ଞା। ମାରୁ ଶତ୍ରୁ ନ ମରୁ ଆଜ୍ଞା। ଯଦି ମରିଯିବ ଶତ୍ରୁ ଆଜ୍ଞା, ତମେ କହୁଛ ସିଏ ଆମର ଶତ୍ରୁ। ମୁଁ କିଛି ଭିଡିଓ ଦେଖୁଥିଲି ଆଜ୍ଞା, ତାଙ୍କୁ କହୁଛନ୍ତି ଭଲ ହେଇଛି, କୁଟା ଖାଇଛି ଏ ବାବାଜୀ ସ୍ୱାଇଁ ଆଉ ଗୋଟେ ସ୍ୱାମୀ ବେ ଯଦି କହିଥାନ୍ତା, କହୁଛନ୍ତି ଆହୁରି ସିଏ ମରିଯାଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ସେଟା ଠିକ ନୁହେଁ ଆଜ୍ଞା। ଆଜ୍ଞା, ମାରୁ ଶତ୍ରୁ ନ ମରୁ, ଶତ୍ରୁ ଥିଲେ ସିନା ଶତ୍ରୁତା କରିବ। ସେ କିଛି ଶତ୍ରୁତା କରିନଥିଲେ ଆଜ୍ଞା, କିନ୍ତୁ ତାଙ୍କୁ ଲୋକ ଆଜି ସେ ଭାଇରାଲ ଅଛନ୍ତି ବୋଲି ତାଙ୍କୁ ଏମିତି କହୁଛନ୍ତି। ତେଣୁ ଅନୁରୋଧ କରୁଛି ରୂପା ଭାଉଜ, ପିଣ୍ଟୁ ଭାଇ, ତମ ଜୀବନ ଖୁସିରେ ଯିବ, ଆଉ ତମକୁ ଭଗବାନ ସାହାଯ୍ୟ କରିବେ, ଆଉ କେହି ନାହାନ୍ତି ଆଜ୍ଞା। ବୁଝିଲ? କାଟ ଆଜ୍ଞା। ସିଏ ତ କାହାର ସାଙ୍ଗରେ ଲାଗୁନାହାନ୍ତି ଆଜ୍ଞା। ଆପଣଙ୍କର ଜଳୁଛୁ ପଡୁଛୁ, ତାକୁ ଏମିତି ଗାଳି ଦଉଛନ୍ତି, ଗୁଲଜ କରୁଛନ୍ତି ଆଜ୍ଞା। କଣ ପାଇଁ ଗାଳି ଗୁଲଜ କରୁଛନ୍ତି? ସିଏ ତାର ପରିଶ୍ରମ କରିକି ସେ ଫଳଟା ପାଉଛି। ସେ ନା କାହା ଘରୁ ଚୋରି କରି ଆଣିଛୁ, ନା କାହା ଚେର କାଟିକି ଆଣିଛୁ। ସେ ହକ୍ ପରିଶ୍ରମ କରୁଛି ଆଜ୍ଞା। ଆପଣ ପରିଶ୍ରମ କରନ୍ତୁ, ଆପଣ କାହିଁକି ତା ଗାଣ୍ଡିରେ ନାଗିଛନ୍ତି ଆଜ୍ଞା? ସେ ପରିଶ୍ରମ କରୁଛି, ଫଳ ପାଉଛି ଆଜ୍ଞା। କାଟିଦେ।